ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍କୁ। ଏଇ ଯେଉଁ ଜାଗାଟା ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ବାଙ୍କି ସାଇଡ଼୍ରେ ଗଲାବେଳକୁ ଏ ଜାଗାଟି ବାଟରେ ପଡ଼େ। ଯେଉଁମାନେ ସେଇ ବାଙ୍କି ସାଇଡ଼୍ରୁ ହିଁ ବିଲଙ୍ଗ କରୁଥିବେ, ସେମାନେ ଜାଣିପାରୁଥିବେ କି ଏ ଜାଗା କ'ଣ, ମାନେ ଏ ଜାଗାର ନାଁଟି କ'ଣ। ବାକି ତ ଭିଡ଼ିଓରେ ପୁରା ହିଁ ମେନସନ୍ ଅଛି, ଜାଗାର ନାଁ ହେଉଛି ଦେବୀଦ୍ୱାର। ଏଠି ଯେମିତିକି ମୁଁ କିଛି କିଛି କ୍ଲିପ୍ସ ଏ ଜାଗାର ଆଡ଼୍ କରିନେଇଛି। ଆଣ୍ଡ ମେନ୍ କଥା ହେଉଛି କ'ଣ, ଏ ଜାଗାକୁ ଆମେ ଆସିଥିଲୁ କ'ଣ ପାଇଁ ନା, ଆମର 2007ରୁ ନେଇକରି 2016, ମାନେ କିଣ୍ଡର ଗାର୍ଡ଼େନରୁ ଆରମ୍ଭ କରି ସେଭେନ୍ଥ କ୍ଲାସ୍ ପର୍ଯ୍ୟନ୍ତ ମୋର ଯେଉଁ ସବୁ ସାଙ୍ଗସାଥିମାନେ ଥିଲେ, ତାଙ୍କ ଦ୍ୱାରା ଅର୍ଗାନାଇଜ୍ କରାଯାଇଥିଲା ଗୋଟେ ବ୍ୟାଚ୍ ଫେଷ୍ଟ, ଯେଉଁଟାର ଡେଷ୍ଟିନେସନ୍ ଥିଲା ଏଇ ଦେବୀଦ୍ୱାର ଗୟଳବାଙ୍କ, ମାନେ ଏଇ ପ୍ଲେସ୍ଟିକୁ ହିଁ ସେ ଚୁଜ୍ କରିଥିଲେ ସମସ୍ତେ। ତ ଏଠି ପହଞ୍ଚି ସାରିବା ପରେ ସେ ସାଇଡ଼୍ରେ ଗୋଟେ ମନ୍ଦିରଟି ବି ଥିଲା। ମନ୍ଦିରର ନାଁଟି ତ ମୁଁ ଜାଣିନି, କିନ୍ତୁ ଜଣାପଡ଼ିଲା କି ଶିବଙ୍କର କିଛି ମନ୍ଦିର। ତ ମୋର ଗୋଟେ ସାଙ୍ଗର ମୋର ଆମେ ଦୁଇ ଜଣ ଯାକ ଯାଇଥିଲୁ ଟିକେ ମନ୍ଦିର ଦର୍ଶନ କରି, ମନ୍ଦିରର ଚାରିପାଖ ପରିକ୍ରମା କରିନେଇଥିଲୁ। ତାପରେ ସେ ସାଇଡ଼୍ରେ ଯେମିତିକି ଭିଡ଼ିଓରେ ଆପଣମାନେ ଦେଖିପାରିବେ, ପ୍ରଭୁ ଶିବଙ୍କ ମନ୍ଦିର ହେବା ସହିତ ମା ପାର୍ବତୀଙ୍କର ବି ମୂର୍ତ୍ତି ଦେଖିଲେ। ତା ସହିତ ଏ ସାଇଡ଼୍ରେ ମା କାଳୀଙ୍କର ବି ଛୋଟ ମନ୍ଦିରଟି ଅଛି, ଯେଉଁଟାକି ଦେଖିବାକୁ ବହୁତ ଶାନ୍ତି ଲାଗୁଥିଲା, ବହୁତ କାମ୍ ଲାଗୁଥିଲା। ମନ୍ଦିର ଭିତର ଯେମିତି ହିଁ ଥାଏ, କୁହନ୍ତି ନା ମନ୍ଦିରକୁ ଗଲା ମାତ୍ରେ ଟିକେ ଶାନ୍ତି ଲାଗେ, ସେଇଭଳି ହିଁ ପୁରା ଫିଲ୍ ହେଉଥିଲା। ତାପରେ ଆମର ସାଙ୍ଗସାଥି ଝିଅ ପିଲା କିଛି ଜଣ, ଏ ଯେମିତିକି ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ମହାନଦୀ ଯେହେତୁ, ତ ସେ କୂଳଟା ପୁରା ହିଁ ଅଛି। ମନ୍ଦିରର ସାଇଡ଼୍ର ଭ୍ୟୁ ଗୁଡ଼ାକ ବି ଯଦି ଦେଖୁଥିବେ ତ ବହୁତ ହି ସୁନ୍ଦର ଜାଗା, ବହୁତ ଶାନ୍ତ ପରିବେଶ। ତ ଆମେ ସମସ୍ତେ ଯାଇଥିଲୁ ଟିକେ ସେ ତଟ ପାଖକୁ, ମାନେ କୂଳକୁ। ଯଦି ମୁଁ ପୁରା ଭ୍ୟୁ ଆପଣଙ୍କୁ ଦେଖାଉଛି, ତେବେ ସାଇଡ଼୍ରେ ଏଇଟା ଯେହେତୁ ନୂଆ ହେଇଛି, ମାନେ ମେ ବି ମୁଁ ଯେତିକି ଜାଣିଛି 4-5 ବର୍ଷ ବୋଧେ ହେଇଗଲାଣି ଏମିତି କିଛି ମାନେ ସଜାବଟ କରିକି ସେମାନେ ରଖିଛନ୍ତି, ଟିକେ ଡେଭଲପ୍ କରେଇକି। ତ ଆମେ ତଳକୁ ଗଲା ପରେ ଏମିତି କିଛି ମୁଁ କିଛି କିଛି କ୍ଲିପ୍ ଆଡ଼୍ କରିଦେବି, ଆପଣମାନେ ଦେଖିନେବେ, କାରଣ ପ୍ରତ୍ୟେକଟି ଭିଡ଼ିଓ ମାନେ ଯେତିକି ବି ମୁଁ କ୍ଲିପ୍ସ ଆଡ଼୍ କରିଛି, ସବୁଥିରେ ମାନେ କ'ଣ ଭଏସ୍ ଓଭର୍ ଦେବି ମୁଁ ନିଜେ ବି ଡିସାଇଡ଼୍ କରିପାରୁନି, କାରଣ ମୁଁ ବି ସେଦିନ ଏକ୍ସାଇଟେଡ଼୍ ଥିଲି ଆଉ ମୋ ସହ ମୋ ସାଙ୍ଗସାଥିମାନେ ବି ଏକ୍ସାଇଟେଡ଼୍ ଥିଲେ। ତ ଏଠି ମୋ ସାଙ୍ଗରେ ଇଏ ଆଗରେ ଯିଏ, ସେ ହେଉଛି ପ୍ରୀତି। ତାପରେ ସେ ସାଇଡ଼୍ରେ ଯିଏ ଫଟୋସ୍ କ୍ଲିକ୍ କରୁଛି ସେ ହେଉଛି ଖୁସି, ସରି ଫର୍ ଏଇ ଟାଇପ୍ର ବିହେଭିୟର୍ କିଛି ପାଇଁ। ତାପରେ ପଛରେ ହେଉଛି ସେ ଶ୍ରୁତି। ଆଉ ଇଏ ହେଉଛି ଆମର ବ୍ରାଇଡ୍ ଟୁ ବି ଆମ ଗ୍ରୁପ୍ର, କାହିଁକିନା ୟାର ମ୍ୟାରେଜ୍ ହେବାକୁ ଯାଉଛି। ତ ସମସ୍ତେ ପ୍ଲିଜ୍ ତାକୁ ଟିକେ ୱିଶେସ୍ ଜଣେଇ ନେବେ। ବାକି ସେ ଟିକେ ଲାଜ କରୁଥିଲା ଶ୍ରୁତି, ତ ସେ ଓନ୍ଲି ସେପଟ ସାଇଡ଼୍କୁ ହିଁ ମୁହଁ ରଖୁଥିଲା। ତ ଆମର ପୁରା ବ୍ୟାଚ୍ରେ ଟୋଟାଲ୍ 16-17 ଜଣରୁ ଯେତେବେଳେ ଆମେ ଫାର୍ଷ୍ଟ ଯାଇକି ପହଞ୍ଚିଥିଲୁ, ଆମେ 8 ଜଣ ହିଁ ଟୋଟାଲ୍ ପହଞ୍ଚିଥିଲୁ। ବାକି ତାପରେ ପରେ ଆମର ବ୍ୟାଚ୍ର ସବୁ ପୁଅ ପିଲା ସାଙ୍ଗମାନେ ସମସ୍ତେ ପଳେଇ ଆସିଥିଲେ ସାଙ୍ଗସାଥି। ତାପରେ ସେମାନେ ଆସି ସାରିବା ପରେ ସେମାନେ ସାଙ୍ଗରେ ଆଣିକି ଆସିଥିଲେ ଚାଏ, ଚାଏ ସାଙ୍ଗରେ କିଛିଟା ନମକିନ୍ ବିସ୍କିଟ୍ସ। ତ ସେଗୁଡ଼ାକ ଆସିସାରିବା ପରେ ସଉଦାପତ୍ର ବି ଆସିଯାଇଥିଲା ତା ଭିତରେ। ଏଠି ସମସ୍ତେ ସାଇଜ୍ କରିକି ରଖିବାରେ ଲାଗିଥିଲେ, କାରଣ ସବୁ ଜିନିଷକୁ ସାଇଜ୍ କରିଦେଲା ପରେ ଆମକୁ ଇଜି ହେବ ଖୋଜିବା ପାଇଁ କି କେଉଁଠି କ'ଣ ରହିଲା କ'ଣ ନାହିଁ। ତ ଏଇ ଭିତରେ ଆମର ଅଲଗା ସାଙ୍ଗସାଥି ସମସ୍ତେ ଆସିକି ପହଞ୍ଚି ଯାଇଥିଲେ। ଯେହେତୁ କେକ୍ର ବି ଆରେଞ୍ଜମେଣ୍ଟ ହେଇଥିଲା କେକ୍ କଟିଂର, ତ ତାପରେ ଷ୍ଟାର୍ଟ ହେଇଥିଲା ସେଲିବ୍ରେସନ୍।
ଆରେ ସବୁ ଆରେଞ୍ଜମେଣ୍ଟ କରୁଛି ନା, ସେଥିପାଇଁ ତାକୁ ସମ୍ମାନିତ କରାହଉଛି।
ତା ଭିତରେ ପଇସା ତ ସାମ୍ନାରେ। ଆରେ ଆସୁନୁ, ଲିଭି ଯିବ।
Bride to be.
Bride to be, yes, bride to be.
ଆରେ ନାଇଁ, ତୁ କର। ଏଇଟା ନାଇଁ, କାଟିଲା ଟାଇମରେ କରିବୁ, ରହ। କେମିତି କଣ କରିବୁ?
ତମେ ଏତେ ଟାଇମ କଣ ଲଗାଉଛ? ଜାଣିକି କାଟ। ନାଇଁ, ଫୁଙ୍କା ଫୁଙ୍କି କର।
ର ର ର।
ଆରେ ଫୁଙ୍କୁନୁ, ଫୁଙ୍କୁନୁ, ତାଳି ତ ମାର।
ତ ଏଠି ତାପରେ ସେ ଯେଉଁ ଆମର ସବୁ ସାମାନ ଆସିଥିଲା ରୋଷେଇ ପତ୍ର ପାଇଁକା, ସେ ସବୁ ଧୁଆ ଧୁଇ ଷ୍ଟାର୍ଟ ହେଇଯାଇଥିଲା। ତାପରେ ଆମର ସବୁ ଝିଅ ପିଲାମାନେ ବସିକି ପରିବାପତ୍ର ଯାହା ବି ଆସିଥିଲା କଟାକଟି କରିବାରେ ଲାଗି ପଡ଼ିଥିଲେ। ତା ସହ ସମସ୍ତେ ରୋଷେଇ ପାଇଁ ବି ସମସ୍ତଙ୍କର ପ୍ରିପାରେସନ୍ ଷ୍ଟାର୍ଟ ହେଇସାରିଥିଲା, ଯେମିତିକି ଆପଣ ଦେଖୁଛନ୍ତି ଅଲରେଡ଼ି ସେଇପରି।
ହ୍ୟାଲୋ।
Hello guys.
ସମସ୍ତେ ହାଲୋ କହିଦିଅ।
ଗାଇସ୍ ଛଡ଼ା ଆଉ କିଛି। Bride to be.
Sonali, hello କହିଦିଅ ଏପଟେ।
Hello guys.
ଟୋକା ଟିକେ ହାଲୋ କହିଲା ଭଳି ଲାଗିଲା।
ରମଣ, ହାଲୋ କହିଦିଅ। ଚିକୁନ, ହାଲୋ କହିଦିଅ। ଦେଖିପାରୁଥିବେ ଆପଣ, ମକା ଛଣା ହଉଛି ଏପଟେ। ରୋଷେଇ ଆମର ସେଠି।
ତ ୟା ଭିତରେ ଆମର ଷ୍ଟାର୍ଟର ଆଇଟମ୍ରେ ଯାହା ଯାହା ଥିଲା, ମାନେ ଆମେରିକାନ କର୍ନ, ଚିକେନ୍ ପକୋଡ଼ା, ତା ସାଙ୍ଗରେ ପନିର ପକୋଡ଼ା, ତ ସେସବୁ ଜିନିଷ ଅଲରେଡ଼ି ରେଡ଼ି ହେଇସାରିଥିଲା। ତାପରେ ସମସ୍ତେ ଖାଇସାରିକି ଲାଗି ପଡ଼ିଥିଲେ ଆମର ମେନ୍ କୋର୍ସ ପାଇଁ ରେଡ଼ି କରିବାରେ। ଅଲରେଡ଼ି ରେଡ଼ିର ପ୍ରୋସେସ୍ ଚାଲି ହିଁ ଥିଲା।
ଡରିବ।
ତମର ହେଲା ଗାଡି ଭିତରେ, ଗାଡି ଭିତରେ ଆଇଁଷ ଖାଇଛି ତ ରାନ୍ଧି ଦେଇଥାନ୍ତି।
ଭଲ ଲାଗୁଥିବ।
ତ ୟା ଭିତରେ ପୁରା ମେନ୍ କୋର୍ସ ବି ଆମର ରେଡ଼ି ହେଇଯାଇଥିଲା। ମେନ୍ କୋର୍ସରେ ଆଇଟମ୍ସ କ'ଣ କ'ଣ ଥିଲା, ଷ୍ଟାର୍ଟର୍ସରେ ଆଇଟମ୍ କ'ଣ କ'ଣ ଥିଲା, ସେ ସବୁର କ୍ଲିପ୍ସ ତ ମୁଁ ପକେଇ ପାରିନି, କିଛି କିଛି ଆଡ଼୍ କରିଛି। ସବୁର ମୋ ପାଖରେ ଫଟୋସ୍ ଗୁଡ଼ିକ ଅଛି। ଯେହେତୁ ମୁଁ ଭିଡ଼ିଓସ୍ ଆଡ଼୍ କରିପାରିନି, ତ ଫଟୋସ୍ ଗୁଡ଼ିକ ମୁଁ ଲାଷ୍ଟରେ ମେନସନ୍ କରିଦେବି କି କ'ଣ କ'ଣ ହେଇଥିଲା। ତା ସହିତ ଆମ ବ୍ୟାଚ୍ର ପ୍ରତ୍ୟେକଟି ପିଲା ଏଠି କିଛି ଜଣ ଅଛନ୍ତି, କିଛି ଜଣ ଭିଡ଼ିଓସ୍ରେ ନାହାନ୍ତି। ତ ଯେଉଁମାନେ ବି ନାହାନ୍ତି, ସେମାନଙ୍କର ଆମର ଯେଉଁ ବ୍ୟାଚ୍ ଫଟୋଟି ନିଆଯାଇଛି ସବୁ ପୁରା, ଯେଉଁଥିରେ ଆମେ ପୁରା ହୋଲ୍ ପିଲାମାନେ ଅଛନ୍ତି, ତାର ଫଟୋସଟେ ଲଗେଇକି ମୁଁ ମେନସନ୍ କରିଦେବି କି କିଏ କ'ଣ ବୋଲିକା। ତ ୟା ଭିତରେ ଆମର ଖାଇବା ପତ୍ର ବି ପୁରା ବଢ଼ା ହେଇଯାଇଥିଲା। ସମସ୍ତେ ବହୁତ ଖୁସିରେ, ମାନେ ହସଗୁଲରେ ହିଁ ଆମର ସେଦିନ ଦିନଟା ପଳେଇଥିଲା। ତାପରେ ଏଠି ସମସ୍ତେ ହିଁ ବସିକି ଖାଇବା ପିଇବାର କାର୍ଯ୍ୟକ୍ରମ ବି ଷ୍ଟାର୍ଟ ହେଇସାରିଥିଲା। ତ ଖାଇସାରିବା ପରେ ଆମେ ଟିକେ ଯାଇଥିଲୁ, ସେ ଯେମିତି କହିଥିଲି କି ସେଇଟା ଯେହେତୁ କୂଳ ଥିଲା, ତ ତା ପାଖରେ ଏମିତି ସବୁ ପଥର ଗୁଡ଼ିକ ପଡ଼ିଥିଲା ଆଉ ଗୋଟେ ବଢ଼ିଆ ଭ୍ୟୁଟେ ଆସିଥିଲା। ତ ଏଠି ଆମେ ଯାଇଥିଲୁ ଟିକେ ଫଟୋସ୍ କ୍ଲିକ୍ କରିବାକୁ। ଆମର ପର୍ସନାଲ ଫଟୋଗ୍ରାଫର ହେଇଥିଲେ କିଶନ ଆଉ ଅଂଶୁମାନ। ତ କିଶନ ବଢ଼ିଆ ଫଟୋ କ୍ଲିକ୍ କରୁଥିଲା। ତ ଆମ ସମସ୍ତଙ୍କର କିଛି କିଛି କ୍ଲିପ୍ସ ବି ମୁଁ ଆଡ଼୍ କରିନେଇଛି। ତ ଏଠି ଆମର ଗୋଟେ ଫନି ସିନ୍ ଚାଲିଥିଲା, କାହିଁକିନା ଖୁସି ଟିକେ ତାର ଦୁପଟ୍ଟା ଓଡ଼େଇକି ଗୋଟେ କିଛି ରିଲ୍ସ ବଗେରା ବନେଇବାର ଥିଲା। ବଟ୍ ସେଟା ଏତେ ଫନି ହେଇଗଲା କି ଆମେ ସମସ୍ତେ ହିଁ ହସିବାକୁ ଲାଗିଥିଲୁ। ଆଉ ମୁଁ ଜାଣିକି ଭଏସ୍ ଓଭର ଦେଲି, କାହିଁକିନା ଟିକେ ବେଶୀ ସାଉଣ୍ଡ ହେଇଯାଇଛି ସେଥିପାଇଁକା। ତ ଆମର ଷ୍ଟାର୍ଟରରେ ଥିଲା ଚିକେନ୍ ପକୋଡ଼ା, ପନିର ପକୋଡ଼ା, ତା ସାଙ୍ଗରେ ଆମେରିକାନ କର୍ନ। ମେନ୍ କୋର୍ସରେ ଥିଲା ରାଇସ୍, ଡାଲ, ପାମ୍ପଡ଼, ସାଲାଡ଼, ମଟନ୍, ମାଛ, ଚିଲି ଛତୁ, ଦହି ବାଇଗଣ, ଏତିକି ହିଁ। ତ ଏଇ ଫଟୋରେ ଯଦି ଆମେ ଲେଫ୍ଟ ସାଇଡ଼ରୁ ଯିବା, ଫାର୍ଷ୍ଟ ଅଂଶୁମାନ, ଲିକୁନ, ଆଶୁତୋଷ, ବିଶାଲ, ପ୍ରୀତମ, କିଶନ ଆଉ ନିଖିଲ ଅଛନ୍ତି। ତ ଯଦି ରାଇଟ୍ ସାଇଡ଼ରୁ ଯିବା, ସତ୍ୟଜିତ, ରମନ, ଶ୍ରୁତି, ତନିଷ୍କା, ସରୋଜିନୀ, ଖୁସି, ତାପରେ ମୁଁ, ପ୍ରୀତି, ସୋନାଲି। ତ ଆମେ ଏତିକି ହିଁ ଟୋଟାଲ ବ୍ୟାଚମେଟ୍ର ଆମେ ସମସ୍ତେ ପିଲାମାନେ ହିଁ ଥିଲୁ। ତ ବାସ୍ ଏତିକିରେ ରହିଲି।